ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଟପ୍ ହେଡଲାଇନ୍ସ ଉପରେ। ଇଓଡବ୍ଲ୍ୟୁ ପରେ ଇଡି ଟିମ୍। ଆରବିଆଇ କାର୍ଯ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2000 ଟଙ୍କା ନୋଟ୍ ବଦଳ ପାଇଁ ଲମ୍ବା ଲାଇନ୍ ଲାଗିଥିବା ବେଳେ ଇଡି ଟିମ୍ ପହଞ୍ଚି ଖୋଲତାଡ଼ କରିଛି। ଏହା ପୂର୍ବରୁ ଇଓଡବ୍ଲ୍ୟୁର ଦୁଇଜଣିଆ ଟିମ୍ ପହଞ୍ଚି ତନାଘନା କରୁଛନ୍ତି। ନୋଟ୍ ବଦଳାଉଥିବା ଲୋକଙ୍କୁ କରାଯାଉଛି ପଚରାଉଚରା। ଧାଡ଼ିରେ ଥିବା ଲୋକଙ୍କ ଆଧାର କାର୍ଡ ଯାଞ୍ଚ ହେଉଛି। ଏଣିକି ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ହେବ ୱାଇଫାଇ ଯୁକ୍ତ, ଅର୍ଥାତ୍ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ ସୁବିଧା। ଉଚ୍ଚଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ସୁବିଧା ଲାଗି ଏ ନିଷ୍ପତ୍ତି ନେଇଛନ୍ତି। ମାଗଣା ଇଣ୍ଟରନେଟ୍ ବ୍ୟବସ୍ଥା ଦ୍ୱାରା ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ଅଧିକ ସୁବିଧା ହେବ। ଜିଏସ୍ଟି ଅର୍ଥାତ୍ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ଆଦାୟ ଅକ୍ଟୋବରରେ 13% ବୃଦ୍ଧି ପାଇ 1.72 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହା ହେଉଛି ଏ ପର୍ଯ୍ୟନ୍ତ ସରକାରଙ୍କର ସବୁଠୁ ବଡ଼ ଜିଏସ୍ଟି ସଂଗ୍ରହ। ଏପ୍ରିଲ 2023ରେ ସବୁଠୁ ଅଧିକ ଜିଏସ୍ଟି ସଂଗ୍ରହ ହୋଇଥିଲା, ଯାହାକି 1.87 ଲକ୍ଷ କୋଟି ଟଙ୍କା ଥିଲା। ସେପ୍ଟେମ୍ବର 2023ରେ ଜିଏସ୍ଟି କଲେକ୍ସନ 1.63 ଲକ୍ଷ କୋଟି ରହିଛି। ରାଜ୍ୟର 26ତମ ରାଜ୍ୟପାଳ ଭାବେ ଶପଥ ନେବା ପରେ ଜଗନ୍ନାଥଙ୍କ ଦର୍ଶନ କଲେ ରଘୁବର ଦାସ। ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ଗସ୍ତ। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଶପଥ ଗ୍ରହଣ ପୂର୍ବରୁ ମଧ୍ୟ ସେ ସପରିବାର ପୁରୀ ଆସି ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ଓଡ଼ିଶାର ଗରିବଙ୍କ କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ଅଲିଭ ରିଡଲେ ଏବେ ମୁହାଣ ମୁହାଁ। ପ୍ରତ୍ୟେକ ବର୍ଷ ପ୍ରୋଟେକ୍ସନ ଆକ୍ଟ ଅନୁଯାୟୀ ନଭେମ୍ବର 1ରୁ ଆରମ୍ଭ ହୁଏ ପେଟ୍ରୋଲିଂ। ପୁରୀରେ ଆଜିଠାରୁ ସେମାନଙ୍କ ସୁରକ୍ଷା ପାଇଁ କଡ଼ାକଡ଼ି ପେଟ୍ରୋଲିଂ କରିବ ପୁରୀ ବନ ବିଭାଗ। ଦେବୀ ମୁହାଣଠାରେ କଡ଼ାକଡ଼ି ହେବ ପେଟ୍ରୋଲିଂ। ଏନେଇ ପୋଲିସ, ମତ୍ସ୍ୟ ବିଭାଗ, ତଟରକ୍ଷୀ, ଲୋକାଲ ଏନ୍ଜିଓଙ୍କ ସହ ପୁରୀ ବନ ବିଭାଗ ତରଫରୁ କୋଅର୍ଡିନେସନ ମିଟିଂ କରାଯାଇଛି।